ମଙ୍ଗୁଳାର ଭାଗ୍ୟ।
ଅନୁରାଗ, ଅନୁରାଗ, ୟୁଏସ୍ରେ ଥିବା ସେ ଫ୍ୟାମିଲି ସହିତ ଇରା କଥା ହେଇଗଲେ। ସେମାନେ 3 ଦିନ ଭିତରେ ଆସି ପହଞ୍ଚିବେ।
ଏତେ ଜଲ୍ଦି ସେମାନଙ୍କୁ ଭିସା ଆଉ ଟିକେଟ୍ ମିଳିଗଲା?
ଆରେ ନାଇଁ, ସେମାନଙ୍କର ଇଣ୍ଡିଆ ଆସିବା ପାଇଁ ତାଙ୍କର ଆଗରୁ ପ୍ଲାନ୍ ଥିଲା। ଆଉ ମଧୁ କଥା ଯେମିତି ଶୁଣିଲେ ସେ ରାଜି ହେଇଗଲେ।
ଆଚ୍ଛା, ମୋତେ କାହିଁ ଲାଗୁଛି ଏସବୁ ବହୁତ ତରବରରେ ରହୁଛି। ଆଉ ଏଥର ଯେମିତି ମଧୁର ବାହାଘର ପାଇଁ ଏମିତି ତରବରରେ କିଛି ନିଷ୍ପତ୍ତି ନେଇଯାଅନି, ସବୁ ଜିନିଷକୁ ଭାବିଚିନ୍ତି ନେବା ଦରକାର।
ତୁ ଜମା ଚିନ୍ତା କରନା ଅନୁରାଗ, ଇରା ନିଜେ ବ୍ୟସ୍ତ ହେଇ ମଧୁ ପାଇଁ ଚିନ୍ତା କରୁଛନ୍ତି। ତାଙ୍କରି ସର୍କଲ ଭିତରେ ଯେଉଁଠି ଜଣାଶୁଣା ସେଇଠୁ ହିଁ ପ୍ରସ୍ତାବ ସେ ନେଇକି ଆସିଛନ୍ତି। ମୁଁ ଭାବୁଛି ତାଙ୍କ ଉପରେ ଭରସା କରିବା ଉଚିତ।
ଅନୁରାଗ, ତମ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। କ୍ଷୀରଟା ପିଅ, ତାପରେ ତମେ ମେଡ଼ିସିନ ଖାଇବ।
ହଉ, ତୁ ମେଡ଼ିସିନ ଖା, ଆମେ ପରେ କଥା ହେବା।
ପ୍ଲିଜ୍, କ୍ଷୀର ପିଇବାକୁ ଇଚ୍ଛା ହେଉନି।
ଆରେ, ଖାଲି ପେଟରେ କ'ଣ ମେଡ଼ିସିନ ଖାଇବ ନା କ'ଣ? ରୁହ, ମୁଁ ତମ ପାଇଁ ଆପେଲଟା କାଟି ଦେଉଛି, କ୍ଷୀରଟା ପିଇବ ଆଉ ଆପେଲଟା ଖାଇଦେବ।
କ'ଣ ହେଇଛି? ଚିନ୍ତା ଥିଲା ଭଳି ଲାଗୁଛ।
ନାଇଁ, କିଛି ନାହିଁ।
ତମ ମୁହଁ ଦେଖି ଲାଗୁଛି ତମେ କିଛି ସିରିୟସଲି ଚିନ୍ତା କରୁଛ। ଠିକ୍ ଅଛି, ତମେ ଯଦି ନ କହିବାକୁ ଚାହୁଁଛ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ସେମିତି କିଛି ନାହିଁ ଯେ ମୁଁ ତମକୁ ଲୁଚେଇବି।
ତାହେଲେ କହିଦିଅ, ମୁଁ କିଛି ଆଡ଼ଭାଇସ୍ ଦେଇପାରେ।
କାୟରାଙ୍କ ବାବଦରେ କୌଣସି ବି କଥା ହେଲେ ଇରା ତାଙ୍କୁ ଘୋଡ଼ଉଛନ୍ତି। କାୟରାଙ୍କ ଇଞ୍ଜୁରି ବାବଦରେ ମୁଁ ତାଙ୍କୁ ପଚାରିଲି, କିନ୍ତୁ ସେ ମୋତେ କିଛି ବି ଖୋଲିକି କହିଲେନି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଜଣେ ଟ୍ରେଣ୍ଡ ନର୍ସ, ସେ ମୋତେ ଜଣେଇଥିଲେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିବାରେ ହେଲ୍ପ କରିପାରିଥାନ୍ତି, କିନ୍ତୁ ଏଥିରେ ତାଙ୍କର ପ୍ରୋବ୍ଲେମ୍ କ'ଣ?
Thank ଗଡ୍, ଆଙ୍ଗୁଠିଟା କଟୁ କଟୁ ରହିଗଲା।
ତୁମେ ଛୁଇଁଦେଲ ମତେ କଲ କିମିଆ, ତୁମେ ପାଖେ ଥିଲେ ସବୁ ଲାଗୁଛି ନୂଆ। କଦମ୍ବ ବନରେ ନୂପୁର ତ ଶୁଭେ ନା, ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା।
ଠିକ୍ ତମ ଆରାଧ୍ୟାଙ୍କ ଭଳି ତାଙ୍କ ମନରେ ଯେମିତି ଅନ୍ୟମାନଙ୍କ ପାଇଁ ଭାବନା ଆଉ ଚିନ୍ତା, ଅନ୍ୟଙ୍କ ପାଇଁ ଚିନ୍ତା କରି ଅନ୍ୟଙ୍କ କେୟାର ନେଇ ସେ ନିଜକୁ ଭୁଲି ଯାଆନ୍ତି। ତାଙ୍କ ନିଜ ପାଇଁ ଟିକେ ବି ପରବା ନଥାଏ।
ସତରେ ଆରାଧ୍ୟା ଆଉ ମୋ ଭିତରେ କ'ଣ ଏତେ ସିମିଲାରିଟି?
ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ତମେ ଆରାଧ୍ୟାଙ୍କ ସହିତ ଏତେ ମେଳ କେମିତି ଖାଉଛ। ଆଚ୍ଛା ଦେଖ, ମୋତେ ଏବେ କହିବନି ଯେ ତମେ ସେ ଡାଏରୀ ପଢ଼ି ମୋତେ ଏମିତି ବିହେଭ୍ କରୁଛ। ଆଉ ତମ ହାତ ଧରିଲେ ମୋତେ ଏମିତି ଲାଗୁଛି ଯେମିତି ମୁଁ ଆରାଧ୍ୟାଙ୍କ ହାତ ଧରିଛି।
ଏମିତି ବି ହେଇଥାଇପାରେ ଆରାଧ୍ୟାଙ୍କ ଚେହେରା ସହିତ ତାଙ୍କ ସ୍ୱଭାବ ବି ମୋ ସହିତ ମିଶୁଥାଇପାରେ। କୁହାଯାଏ କାଳେ ଜଣଙ୍କ ଭଳିଆ ଦେଖାଯାଉଥିବା ଲୋକ ଦୁନିଆରେ 7 ଜଣ ଥାନ୍ତି। ଏମିତି ବି ହେଇଥାଇପାରେ ଆରାଧ୍ୟାଙ୍କ ସହିତ ମୋ ଚେହେରା ସହିତ ହାବଭାବ ବି ମିଶୁଥାଇପାରେ। କିନ୍ତୁ ସତ କଥା ହେଲା ମୁଁ ଆରାଧ୍ୟା ନୁହଁ, ମୁଁ ଆନି। ଏଇ କଥାଟା ତମେ ମନେ ରଖିଥିବ। ନିଅ, ତମେ ଆପେଲଟା ଖାଇଦିଅ, ମୁଁ ତମକୁ ଆଉଥରେ ଆସିକି ମେଡ଼ିସିନ ଦେବି।
ଆରାଧ୍ୟାଙ୍କ ଭଳି ନୁହଁ। ସତରେ ତୁମେ ଆରାଧ୍ୟା ହେଇଯାଆନ୍ତ କି?
ଆନି, ଅନୁରାଗ ଠିକ୍ ଅଛି ତ?
ହଁ ଆଣ୍ଟି, ସିଏ ଏବେ ରେଷ୍ଟ ନେଉଛନ୍ତି।
ଠିକ୍ ଅଛି, ତାହେଲେ କାଲି ସକାଳେ ଆସି ମୁଁ ତାକୁ ଦେଖା କରିନେବି। ଆକ୍ଚୁଆଲି ଆଜି ଦିନ ତମାମ ବହୁତ ବ୍ୟସ୍ତରେ ଥିଲୁ, ଆଉ ତୁ ଏକୁଟିଆ ଅନୁରାଗର ବହୁତ ଯତ୍ନ ନେଲୁ ଆଉ ଆମକୁ ବି ସାହାଯ୍ୟ କଲୁ, ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ। Thank you so much.
Aunty, ଆପଣ ମୋତେ ଧନ୍ୟବାଦ କ'ଣ କହୁଛନ୍ତି? ଏଇଟା ତ ମୋ କାମ। ତା ଛଡ଼ା ଆପଣମାନେ ଏତେ ଭଲ ଯେ ମୋତେ ଆପଣମାନଙ୍କୁ ହେଲ୍ପ କରିବାକୁ ଇଚ୍ଛା ହୁଏ।
ତୁ ବି ବହୁତ ଭଲ, ଭଗବାନ ତତେ ସବୁ ଖୁସି ଦିଅନ୍ତୁ। ତୁ ବି ଥକି ଯାଇଥିବୁ ନା? ଯା ଶୋଇବି ପଡ଼।
କାଇରାଙ୍କୁ ତ ଡକ୍ଟର ରେଷ୍ଟ ନେବାକୁ କହିଛନ୍ତି, ସିଏ ନ ଶୋଇକି ଗଲେ କୁଆଡ଼େ?
ତମେ ଏଠି କ'ଣ କରୁଛ? ଆଉ ଏଠି କି ଛକା ପଞ୍ଝା ଚାଲିଛି? ଯାଅ ଯାଅ ଏଠୁ। ତମେ ଏଠି କ'ଣ କରୁଛ? ଆଉ ଏଠି କି ଛକା ପଞ୍ଝା ଚାଲିଛି? ଯାଅ ଯାଅ ଏଠୁ।
ମୋତେ ଏସବୁ କିଛି ବି ଠିକ୍ ଲାଗୁନି। କାଇରା ମ୍ୟାଡ଼ାମ୍ ଆଉ ଇରା ମ୍ୟାଡ଼ାମ୍ କିଛି ଲୁଚଉଛନ୍ତି ନା କ'ଣ? ଏ ଦୁଇ ଜଣଙ୍କ ଭିତରେ କିଛି ନା କିଛି ତ ଗୋଟେ ଚାଲିଛି, କିନ୍ତୁ କ'ଣ ଚାଲିଛି? କାଇରା ମ୍ୟାଡ଼ାମ୍ ବେଶୀ ଇଞ୍ଜର୍ଡ ହେଇନାହାନ୍ତି ତ? କିଛି ସିରିୟସ୍ ମ୍ୟାଟର ନୁହଁ ତ? ମୁଁ ଜାଣିବା ଦରକାର। ନା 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 ନା, ମୁଁ ଯଦି ଏଥିରେ ମୁଣ୍ଡ ପୁରାଏ ତାହେଲେ କିଛି ପ୍ରୋବ୍ଲେମ୍ ହେଇପାରେ, ଆଉ ଏ କଥାକୁ ନେଇକି ବହୁତ ବଡ଼ ଇସ୍ୟୁ କରିଦେବେ। ନା, ମୁଁ ଏ ମ୍ୟାଟରଠୁ ଯେତେ ଦୂରେଇ ରହିବି ସେତେ ଭଲ। ହଁ।
କାଇରା ହଠାତ୍ କୁଆଡ଼େ ଉଭେଇ ଗଲେ? ଏବେ ଯଦି କିଏ ଜାଣିବ କାଇରା ରୁମ୍ରେ ନାହାନ୍ତି, ତାହେଲେ ଆସିକି ମତେ ପଚାରିବ। ଏବେ ସିନା ମୁଁ ରୁମ୍ର ଡୋରକୁ ବନ୍ଦ କରିଦେଲି, ଆନିକୁ ବିଦା କରିଦେଲି, ହେଲେ କାଲି ସକାଳେ କ'ଣ ହବ? କାଇରାଙ୍କ କଥାରେ ଚାଲି, ତାଙ୍କ କଥାରେ ପଡ଼ି ମୁଁ ହଇରାଣରେ ପଡ଼ିଯିବିନି ତ?
ତମେ ଏମିତି ଚମକି ପଡ଼ିଲ, କ'ଣ ହେଇଛି? Any problem? ଏତେ ଚିନ୍ତା କ'ଣ ପାଇଁ? ତମ ମୁହଁ ପୁରା କଳାକାଠ ପଡ଼ିଗଲାଣି, ଲାଗୁଛି ତମେ ଯେମିତି ବହୁତ ଗୋଟେ ଟ୍ରବୁଲ୍ ଭିତରେ ଅଛ। କ'ଣ ଘଟଣା କ'ଣ?
ଏକରେ ତ ଇଏ କାଇରା ଉପରେ ଏତେ ଚିଡ଼ନ୍ତି, ଏବେ ଯଦି ୟାଙ୍କୁ ମୁଁ କହିବି କାଇରା ଘରେ ନାହାନ୍ତି, ତାହେଲେ ପୁରାପୁରି ଇଏ ବୋବାଲ କରିବେ।
ହ୍ୟାଲୋ,
ହଁ,
କୋଉ ଦୁନିଆରେ ହଜିଯାଇଛ? ମୁଁ ତମକୁ କିଛି ପଚାରୁଛି ପରା।
ନାଇଁ ନାଇଁ, କିଛି ବି ନାହିଁ।
ଆକ୍ଚୁଆଲି ରୁଦ୍ର, ଆଜି ଘରେ ଯାହା ବି କିଛି ହେଲା ସେଇ ସବୁ କଥା ଭାବିକି ମୁଁ ଚିନ୍ତାରେ ଅଛି।
ଏତେ ଚିନ୍ତା କ'ଣ ପାଇଁ, ଭୁଲିଯାଅ। ତମେ ଜାଣିଛ, ତମେ ମଧୁ ପାଇଁ ଯେଉଁ ପ୍ରସ୍ତାବ ଆଣିଥିଲ, ସେ ପ୍ରସ୍ତାବ ପାଇଁ ଘରେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆଉ ମୁଁ ବି ସମସ୍ତଙ୍କୁ କହିଦେଇଛି ମୋର ତମ ଉପରେ ପୁରା ଭରସା ଅଛି। ଏତେ ଭାବିବା କ'ଣ ଦରକାର, ଚିଲ୍, ରିଲାକ୍ସ ରୁହ। ହଉ ଯାଅ ଶୋଇପଡ଼ିବ, ଯାଅ, ରାତି ବହୁତ ହେଲାଣି।
ନାଇଁ ନାଇଁ ରୁଦ୍ର, ତମେ ଯାଇକି ଶୋଇଯାଅ, ମୁଁ ଟିକେ କାୟରାକୁ ଦେଖିକି ଆସୁଛି।
ଇରା, ମାନବିକତା ଦୃଷ୍ଟିରୁ କାୟରାର କେୟାର ନେବା ପାଇଁ ମୁଁ କେବେ ତମକୁ ମନା କରିବିନି, ବଟ୍ ସୁଇଟ୍ ହାର୍ଟ, ମୁଁ ତମକୁ କହିଦେଉଛି, ତମେ ତାଠୁ ଦୂରେଇକି ରୁହ। ତା ସହିତ ଟୋଟାଲି ଫ୍ରେଣ୍ଡସିପ୍ ବନ୍ଦ କର। ତମେ ଜାଣିନ, ସି is very dangerous.
ସତରେ?
ମୋର ଯେତିକି ଅନୁଭୂତି ଅଛି ମୁଁ ଜାଣିଛି, ସି is very dangerous, ସେଇଥିପାଇଁ ତ କହିଲି।
ହଁ ବୁଝିଲି, ହେଲେ ତାଙ୍କ ଇଞ୍ଜୁରି ଠିକ୍ ନ ହେବା ପର୍ଯ୍ୟନ୍ତ ମୋତେ ମନା କରନି, ତାପରେ ମୁଁ ଦୂରେଇ ଯିବି।
ଓକେ।
Thanks.
ମଧୁ ବାହାଘରଟା ଖାଲି ସରିଯାଉ, ତାପରେ କାୟରାକୁ ବାହା କରି ଏଠୁ ବହୁତ ଦୂରକୁ ମୁଁ ପଠେଇଦେବି, ଯେମିତି ଅନୁରାଗ ଆଉ ଆମ ଘର ପାଇଁ ଟେନସନ୍ ଯିବ।
ଆରାଧ୍ୟା, ଆରାଧ୍ୟା, ତମେ ଆସିଗଲ?
ହଁ। ଅନୁରାଗ।
ଆଚ୍ଛା, ତମେ ମତେ ନ ଦେଇ କେମିତି ଜାଣିପାରିଲ?
ଏମିତି ଆଖି ବନ୍ଦ କରିକି କ'ଣ? ଯେତେବେଳେ ମୋର ଏଇ ଦୁଇଟା ଆଖି ସବୁଦିନ ପାଇଁ ବନ୍ଦ ହେଇଯିବ, ମୁଁ ମରିଯିବି, ତାପରେ ବି ତମ ଉପସ୍ଥିତି ଆଉ ତମ ସ୍ପର୍ଶକୁ ଜାଣିପାରିବି।
ଏମିତି ମରିବା କଥା ଆଉ କେବେ ବି କହିବନି, ନହେଲେ ମୁଁ ଜି ଥାଉ ଥାଉ ମରିଯିବି।
ପ୍ରେମ ସେ ତ କୁଞ୍ଜବନ ସଞ୍ଜ ପରି ମିଠା, ଜୀବନଟା ପ୍ରେମର ତ ଫଗୁଣର ଛିଟା।
ହଁ, ପ୍ରେମରେ ତ ନିନ୍ଦା ଅଛି, ଅଛି ଅପବାଦ, ତଥାପି ସେ ବାଟେ କେବେ ଅଟକେନି ପାଦ।
ଆଚ୍ଛା, ସେ କାନଫୁଲ ଦିଟା ଦେଲ, କାଢ଼ି ଦିଅ। ଆରେ ଦିଅ।
କାହିଁକି?
ଆରେ ଦିଅ।
ରୁହ।
କେମିତି ଲାଗୁଛି?
ବହୁତ ସୁନ୍ଦର, ବହୁତ ମୂଲ୍ୟବାନ, କାହିଁକି ନା ଏଇଟା ତମେ ମୋ ପାଇଁ ଆଣିଛ। ଏଇଟା ମୁଁ ମୋ ନିଜଠୁ କେବେ ବି ଅଲଗା କରିବିନି, ସବୁବେଳେ ପିନ୍ଧିବି।
ତାମାନେ ଯୋଉ ଝିଅଙ୍କୁ ମୁଁ ଯିବାର ଦେଖିଲି ସେ ଆରାଧ୍ୟା ହିଁ ଥିଲେ।
କାୟରା, କାୟରା, ଏ କାୟରା କୁଆଡ଼େ ଶୂନ୍ୟ ହେଇଗଲେ ନା କ'ଣ? ବୋଧେ ୱାଶରୁମ୍ରେ ଅଛନ୍ତି, ଦେଖେ। ଏ କାୟରା କୁଆଡ଼େ ଚାଲିଗଲେ? ଓ ମାଇ ଗଡ୍, ଏ କାୟରାର କଥାବାର୍ତ୍ତା ଆଉ ଆଟିଟ୍ୟୁଡ୍ ଯଦି ମୁଁ ଠିକ୍ ନ କରିଦେଇଛି ତାହେଲେ ମୋ ନାଁ ବି ଇରା ନୁହଁ। ଏମିତି କେମିତି କାହାକୁ ନ ଜଣେଇ ଯାଇପାରିବେ? ଏତେ ରାତିରେ ଅନୁରାଗ କୁଆଡ଼େ ଯାଉଛନ୍ତି?
ଭିତରକୁ ଯାଇ ଦେଖିବି। ଆନି ଯଦି ଆରାଧ୍ୟା ହେଇଥାନ୍ତେ ତାହେଲେ ମୋତେ ତାଙ୍କ ଇୟରିଂରୁ ଜଣାପଡ଼ିଯିବ। ଇଏ ତ ଶୋଇଯାଇଛନ୍ତି। ହଁ, କ'ଣ ହେଲା ସେଠୁ? ମୋ ରୁମ୍ରୁ ଫେରିକି ଶୋଇବାର ନାଟକ କରୁଥିବେ। ମୁଁ ତାଙ୍କ କାନ ଚେକ୍ କରିବା ଦରକାର। ୟେସ୍, ତାଙ୍କ କାନରେ ଇୟରିଙ୍ଗସ୍ ଯଦି ନଥିବ ତାମାନେ ଇଏ ହେଲା ଆରାଧ୍ୟା। ତାହେଲେ ଇଏ ହିଁ ଆରାଧ୍ୟା। ଆରେ, ୟାଙ୍କର ଏ କାନରେ ବି ତ ଇୟରିଂ ନାହିଁ। ୟାଙ୍କର ଇୟର ଟପ୍ ତ ଇଏ ଶୋଇବା ପୂର୍ବରୁ କାଢ଼ି ରଖିଦେଇଛନ୍ତି। ମୋତେ ଲାଗୁଛି ମୁଁ ଭୁଲ ବୁଝୁଛି। ନାଇଁ ନାଇଁ, ମୋତେ ଏ ରୁମ୍ରୁ ଚାଲିଯିବା ଉଚିତ। ହଁ,
ତମେ ଏଠି କ'ଣ କରୁଛ ଅନୁରାଗ?
ନାଇଁ ଭାଉଜ, କଥା କ'ଣ କି ମୋତେ ନିଦ ହେଉନଥିଲା। ଭାବିଲି ଆନିଙ୍କୁ ଉଠେଇଦେବି, ଗୋଟେ କପ୍ କଫି କରିକି ଦେବେ।
ତାହେଲେ ତାଙ୍କୁ ଫୋନ୍ କରିଦେଇଥାନ୍ତ, ଏମିତି ରୁମ୍କୁ ଆସିବା କ'ଣ ଦରକାର ଥିଲା?
ନାଇଁ ଭାଉଜ, ତାଙ୍କୁ ଫୋନ୍ ଟ୍ରାଏ କରିଥିଲି, ତାଙ୍କ ଫୋନ୍ ଲାଗୁନଥିଲା। ଭାଉଜ, ତମେ ମୋତେ ଗୋଟେ କପ୍ କଫି କରି ଦେଇପାରିବ?
ଓ, I am so sorry Anurag, actually ମୁଁ ମୋ ହାତରେ ଲୋସନ୍ ଲଗେଇ ସାରିଛି। ନା ମୁଁ ପାଣିରେ ହାତ ଧୋଇପାରିବି ନା ମୁଁ ନିଆଁ ପାଖକୁ ଯାଇପାରିବି। ସୋ ତମେ ତାଙ୍କୁ ଉଠେଇ ଦିଅ।
ଓହୋ, ବଞ୍ଚିଗଲା ମଣିଷ। ନହେଲେ ଇଏ କ'ଣ ବୁଝି କି ପ୍ରକାର ପାଲା କରିଥାନ୍ତେ କିଛି କହିହେଇନଥାନ୍ତା।
ବସ। ଆନି, ତୁ କ'ଣ ଅନୁରାଗ ପାଇଁ ଜଳଖିଆ କରୁଛୁ କି?
ଆଜ୍ଞା ଆଣ୍ଟି।
ହଉ, କର କର। ଅରୁନ୍ଧତୀ, ମୁଁ ଜଳଖିଆଟା କାଇରାକୁ ଦେଇକି ଆସୁଛି, ହେଲା?
ନାଇଁ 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 ନାଇଁ, ମୁଁ ଆପଣ କାହିଁକି କଷ୍ଟ କରିବେ, ମୁଁ ଯାଇକି ଦେଇଦେଉଛି।
ଆରେ ନାଇଁ ନାଇଁ, ତୁ ବସିକି ଜଳଖିଆ ଖା।
ମୁଁ କାଇରାକୁ ଜଳଖିଆ ଦେବି ଆଉ ତା ଦେହ କେମିତି ଅଛି ତାକୁ ଟିକେ ପଚାରିକି ଆସିବି।
ମୁଁ ବୁଝିଦେବି ମମ୍, ତାଙ୍କ ଦାୟିତ୍ୱ ମୁଁ ନେଇଛି ନା, ମୁଁ କେୟାର ନେଇଯିବି। ଓକେ?
ହଉ।
ଆଶ୍ଚର୍ଯ୍ୟ, ଇରା ମ୍ୟାଡ଼ାମ୍ କ'ଣ ପାଇଁ କାହାକୁ କାଇରାଙ୍କ ପାଖକୁ କି ତାଙ୍କ ରୁମ୍କୁ ଯିବାକୁ ଦେଉନାହାନ୍ତି?
କାଇରା, କାଇରା, ଏଇଠି ବ୍ରେକଫାଷ୍ଟ ଖାଇବା ପାଇଁ ତ କେହି ବି ନାହାନ୍ତି, କାହାକୁ ଦେବି ମୁଁ? ଖାଇବ କିଏ? କାଇରା ତ ଗାୟବ। ସିରିୟସଲି, ସତରେ ମୁଁ ତାଙ୍କ ଉପରେ ପୁରାପୁରି ଫେଡ୍ ଅପ୍ ହେଇସାରିଲିଣି। ହେଲେ ମୁଁ ଏବେ କରିବି କ'ଣ? ଏବେ ଏଇ ଖାଲି ପ୍ଲେଟଟା ନେଇକି ମୁଁ ବାହାରକୁ ଯିବି, ନହେଲେ କାଇରା କଥା ଚିନ୍ତା କରିକି ଏଇଠି କିଏ ନା କିଏ ପଳେଇ ଆସିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।